ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ସେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଏଇଠୁ। ମାନେ ମୁଁ ବସିଛି, ଦେଖନ୍ତୁ, ପନିକି ଧରିକି ବସିଛି ପରିବା କାଟିବା ପାଇଁ। ତ ସମୟ ନା 8:30 ହେଲାଣି। ଜଷ୍ଟ ମୁଁ ୱାକିଂ କରିକି ଆସିଲି। ତ ପରିବା କ'ଣ କ'ଣ କାଟିଛି ଦେଖେଇ ଦେଉଛି, ଆଜିର ରୋଷେଇର ମାନେ ପ୍ରୋଗ୍ରାମ୍ କ'ଣ କ'ଣ। ତ କଲରା ଆଜି ତୋଳିଛି ବାଡ଼ିରୁ ନା, ମାନେ ବାଡ଼ିରୁ କ'ଣ, ଆଗରୁ ଯେଉଁ କଲରା ଲଗେଇଛି ନା ଆଗରେ ଫ୍ରଣ୍ଟରେ, ସେଇଠୁ କିଛି କଲରା ବାହାରିଛି। ପତ୍ର ବି ଆଣିଛି, ପତ୍ର ଆଜି ଭାଜିକି ଖାଇବି। ଏଇଟା ସେକେଣ୍ଡ ଟାଇମ୍ ମାନେ ପତ୍ର ହାରଭେଷ୍ଟିଂ କରାହେଉଛି। ମମି ଥିଲାବେଳେ ଥରେ ଖିଆ ହେଇଥିଲା। ତ ପଣସ ମଞ୍ଜି ବି ଅଛି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ପଣସ ମଞ୍ଜି ମୋତେ ମିଳିଗଲେ ନା ଭାରି ଖୁସି ହେଇଯାଏ। ଅଳ୍ପ ଟିକେ ଏତିକି ପଣସ ମଞ୍ଜି ଅଛି, ବେସର ବନେଇବି, ମାନେ ଆଳୁ ଟିକେ, ବାଇଗଣ ଟିକେ ସବୁ ଦେଇକି ବେସର ବନେଇବି। ତ ଚାଲନ୍ତୁ, ପରିବା କାଟାକାଟିଟା ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଯେହେତୁ ମୋ ହଜବେଣ୍ଡ ନା ସକାଳୁ ସକାଳୁ ସେ ବେସର ଫେସର କିଛି ଖାଇବେନି, ପୋଟଳ କାଟିଛି, ଗାଜର କାଟିଛି, ଭାଜିବି ରୁଟି ସହିତ କି ପିଠା ସହିତ ଖାଇବା ପାଇଁ। ଆଉ ଏଠି ପଣସ ମଞ୍ଜି, ତ ଏତିକି ପଣସ ମଞ୍ଜି ଅଛି, ବେସର ହେବ। ତା ପାଇଁ ବି ସବୁ ସବଜି କାଟି ଦେଇଛି। ରହିଲା କଲରା ପତ୍ର, ପୁରା ଛନଛନିଆ କଲରା ପତ୍ର ଗୁଡ଼ାକ। ଏଗୁଡ଼ାକ ଆଜି ଭାଜିକି ଖାଇବା, ଆପଣମାନଙ୍କୁ ଦେଖେଇବି। ବାକି ତଳେ ବହୁତ ସାରା କଲରା ବି ଅଛି, ମାନେ ପାଏରୁ ତ ଉପରେ ହେବ, 300 ଗ୍ରାମ ଖଣ୍ଡେ ହେବ କଲରା। ତ ବାଡ଼ିରୁ ବାହାରିଛି, ଦେଖନ୍ତୁ। କଲରା ବେଶୀ ଦିନ ରଖିଲେ ବି ନା ପୋକ ଲାଗିଯାଏ ଭିତରେ, ମାନେ ବାହାରୁ ଭଲ ଦେଖାଯାଉଥିବ କିନ୍ତୁ ଭିତରେ ପୁରା ପୋକ ଲାଗିଯାଇଥାଏ। ଏଠି ଦେଖନ୍ତୁ, ଅଧା ଅଧି ପରିବା କାଟିକି ପକେଇଛି। ବାକି ମୁଁ ଭଜା ଆଉ ତରକାରୀ ଟିକେ ବନେଇ ସାରିଲିଣି, ମାନେ ବନଉଛି। ତ ସାଙ୍ଗମାନେ, ଏଠି ଟିକେ ମାନେ ଘାଣ୍ଟ ଘୁଣ୍ଟା ତରକାରୀ ଟିକେ ମୁଁ କରୁଛି ରୁଟି ସହିତ ଖାଇବା ପାଇଁ। ରୁଟି ତ ନୁହଁ, ଆଜି ଦୋସା ହେଇଥିଲା, ମାନେ ଚକୁଳି ହିଁ ବ୍ୟାଟର ଟିକେ ବଳିଥିଲା। ତ ତା ସହିତ ଖାଇବା ପାଇଁ ଏମାନଙ୍କୁ ଟିକେ ପତଳା ପତଳା ତରକାରୀ ଦରକାର। ତ ଯାହା ଯେମିତି ଥିଲା ଫୁଟାଫୁଟି କରିକି ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଫୁଟଣ ଦେଇକି, ତେଲ ଟିକେ ଦେଇକି, ଫୁଟଣ ଦେଇକି, ସେଇ କଞ୍ଚା ଲଙ୍କା ପିଆଜ ଦେଇକି ଆଳୁ ଆଉ ଏଠି ଆମର କଲରା ଯାକ ସବୁ ମୋ ବାଡ଼ିରେ କଲରା ଦେଖିଲେ ବି ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି କୁହନ୍ତୁନି। ତ ଲୁଣ ହଳଦୀ ଦେଇକି ଆକୁ ଭାଜିବା, ମସ୍ତ କଲରା ଭଜାରେ ହେବ ଆଉ ଏଥିରେ କିଛି ବି ପଡ଼ିବନି। ତ ଚାଲନ୍ତୁ, ଆକୁ ଘୋଡ଼ା ଘୋଡ଼ି କରିକି ଢକେଇ ଦେବା। ବାକି ଏଇଠି ତରକାରୀ ବି ତା ସିଏ ହେବ, ତ ଏଥିରେ ପାଣି ବି ଦେଇଦେବି, ଟିକେ ଗ୍ରେଭି ତ ଦରକାର ଏମାନଙ୍କୁ। ଆମର ନା ଡେଲି ମାନେ ଆପଣ ଦେଖୁଥିବେ ମୋ ବ୍ଲଗ୍ସ, ମୁଁ ମ୍ୟାକ୍ସିମମ୍ ଟାଇମ୍ ସବୁ ମାନେ ତରକାରୀ ହିଁ କରେ, କାହିଁକିନା ଆମର ସମସ୍ତଙ୍କୁ ନା ଟିକେ ପତଳା ଗ୍ରେଭି ହିଁ ଦରକାର ପଡ଼େ ସବୁ ଜିନିଷରେ। ତ ସେୟା। ଆଉ ଏଇଠି ହଜବେଣ୍ଡଙ୍କ ପାଇଁ ଟିକେ ଗରମ ପାଣି ହେଉଛି, ସବୁ ମାନେ ପଡ଼ିକିରି। ଏଇଟା ସେ ସବୁବେଳେ ଅଫିସ୍ ଧରିକି ଯାଆନ୍ତି। ଆଉ ଏଇଠି ଦେଖନ୍ତୁ, ଟିକେ ବେସର ଖାଇବାକୁ ଇଚ୍ଛା ହେଲା। ତ ପଣସ ମଞ୍ଜି ହେଉଛି ମୋର ଗୋଟେ ସବୁଠୁ ପ୍ରିୟ। ଆଗ ନା ମୁଁ ଜମା ପଣସ ମଞ୍ଜି ଖାଇବାର ନାହିଁ, କିନ୍ତୁ ଯେବେଠୁ ମୁଁ ପଣସ ମଞ୍ଜି, ଆଳୁ, ବାଇଗଣ ବେସର ଖାଇଛି ନା, ମୋତେ ବହୁତ ଟେଷ୍ଟି ଲାଗେ। ତ ଭାବିଲି ଆଜି ଟିକେ କଖାରୁ ଫଖାରୁ, ବାଇଗଣ, ଆଳୁ ସବୁ ପକେଇକି, ଦେଶୀ ଆଳୁ ପକେଇକିରି ପଣସ ମଞ୍ଜି ଦେଇକି ଟିକେ ବେସର କରିବା। ତ ବେସର ବାଟି ଦେଇଛି, ବେସର ଯେମିତି ବାଟୁଛନ୍ତି ସେମିତି, ବାକି ମୁଁ ଟମାଟୋ ବି ସେଥିରେ ବାଟି ଦେଇଛି। ତ ଦେଖନ୍ତୁ, ପ୍ରେସର କୁକର୍ରେ କରିଦେବା, କାହିଁକିନା ଭାଇ ଅଲରେଡ଼ି ଗାଧେଇକି ରେଡ଼ି ହେଇଗଲାଣି ଯିବା ପାଇଁ ଅଫିସ୍। ତ ଏଇଠି ମୁଁ ଫୁଟଣ ବସେଇଦେଲି, ମାନେ ତେଲ ଦେଇଦେଲି, ଫୁଟଣ ପକେଇକିରି ପିଆଜ ଟିକେ ହିଁ ପିଆଜ ପକେଇଛି, କାହିଁକିନା ପିଆଜ ଖଣ୍ଡେ ମୁଁ ବାଟିଛି ବି। ତ ସାଙ୍ଗେ ସାଙ୍ଗେ ଏଇଟାକୁ ଦେଇଦେଲି ସୋରିଷ ବଟାଟା, ହଳଦୀ ଦେଇଦେଲି। ଆଉ ଆକୁ ଟିକେ କଷିଲା ପରେ ପରିବା ଗୁଡ଼ାକ ଦେଇଦେବା। ଏମିତିରେ ବି ସୋରିଷ ବଟାକୁ ବେଶୀ କଷାଯାଏନି, ତ ହାଲକା କଷିକିରି ପରିବା ଗୁଡ଼ାକ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେଇଦେବା। ଆସି ଆକୁ ଟିକେ ଏବେ କଷିଦେବା, ମସଲା ସହିତ ଭଲସେ ପରିବାଟାକୁ କଷିଦେବା। ବେସର ଗୁଡ଼ାକ ନା ଖାଇବାକୁ ତ ବହୁତ ଟେଷ୍ଟି ଲାଗେ, ବଟ୍ ମୋ ଘରେ ବେସର ବହୁତ କମ୍ ହୁଏ, ମାନେ ପରିବା ଦେଇକିରି ବେସର ବହୁତ କମ୍ ହୁଏ। ମାଛ ଆସିଲେ ଟିକେ ବେସର ହୁଏ, ନଚେତ୍ ବେସର ଭଳିଆ ଜିନିଷଟା ହୁଏନି। କାହିଁକିନା ବେସର ତ ମୋତେ ବହୁତ ଭଲ ଲାଗେ, ବଟ୍ ବେସର ଖାଇଲେ ମାନେ ମୋ ପେଟରେ ବ୍ୟାଣ୍ଡ ବି ବାଜିଯାଏ, ଏଇଟା ବି ଗୋଟେ ସତ କଥା। ତ ଏଇଠି ଦେଖନ୍ତୁ, କଲରା ଭଜାଟାକୁ ବି ଟିକେ ମଝିରେ ମଝିରେ ଓଲଟେଇବାକୁ ପଡ଼ୁଛି, ନହେଲେ ଲାଗିଯିବ। ଆଉ ସ୍ଲୋ କୁକିଂ, ମୋର ସବୁବେଳେ ସବୁ ଜିନିଷ ସ୍ଲୋ କୁକିଂରେ ହିଁ ହୁଏ, କାହିଁକିନା ତେଲ ବହୁତ କମ୍ ପଡ଼ିଥାଏ ଯେହେତୁ, ତ ସ୍ଲୋ କୁକିଂରେ ହୁଏ। ଟାଇମ୍ ବହୁତ ଲାଗେ, ବଟ୍ ସ୍ଲୋ କୁକିଂରେ ହୁଏ। ଆଉ ବହୁତ ବଢ଼ିଆ କୁରକୁରା, ମାନେ ଏକଦମ ଲାଲି ଲାଲି ଭଜାଟା ହେବ, ବହୁତ ବଢ଼ିଆ ଲାଗିବ।
ତମକୁ ଭଲ ଲାଗେ।
ଦେଖିଥିଲ?
ମାନେ ସକାଳର ଅଳ୍ପ ଅଳ୍ପ କାମ ସରିଛି, ରୋଷେଇବାସ। ଆଉ ପ୍ରେସରରେ ହିଁ ମାନେ ବେସରଟା ବସେଇ ଦେଇଛି, ରେଡ଼ି ହେଇଗଲାଣି। ତ ବେସର ଯେହେତୁ ଆମେ ଭାଇ ଭଉଣୀ ଦୁଇ ଜଣ ହିଁ ଖାଇବୁ, ମୋ ହଜବେଣ୍ଡ ଖାଇବେନି, ଛୁଆମାନଙ୍କୁ ଖୁଆଇଲେ ଖାଇବେ। ତ ସେଇଆ ଚାଉଳ ବତୁରେଇଛି, କଲରା ପତ୍ର ଭଜା ହେବ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ବାକି ଉତ୍ତପମ ହେବ ଆଜି। କାଲି ତ ଖାଲି ଚକୁଳି ବନେଇ ଦେଇଥିଲି, ଆଜି ଭାବିଲି ଟିକେ ପିଆଜ, କ୍ୟାପ୍ସିକମ୍, ଗାଜର ସବୁ ପକେଇକି ଉତ୍ତପମ ବନେଇଦେବା। ଆଉ ଏଥିରେ ସିଟି ଅଲରେଡ଼ି ଆସିଲାଣି, ଆଉ ଗୋଟେ ସିଟି ପରେ ବନ୍ଦ କରିଦେବି। ଆଜି ଭାଇ ପଖାଳ ଖାଇକି ଯିବ, କାଲିର ଭାତ ଟିକେ ବଳି ଯାଇଛି, ତ ପଖାଳ ଖାଇକି ଯିବ। ତ ଚାଲନ୍ତୁ, ଆଜି ବହୁତ ସାରା କାମ ଅଛି, ଝାଡ଼ୁ ପୋଛା କିଛି ବି ଡଷ୍ଟିଂ ବଗେରା କିଛି ଷ୍ଟାର୍ଟ ହେଇନି। ତ ଏମାନଙ୍କୁ ସବୁ ଖାଇବା ପିଇବା ଦେଇ ଦେଇକି ବିଦା କରିସାରିଲା ପରେ ସବୁ କାମ କରିବି। ସକାଳୁ ସବୁ ଏମିତି ହିଁ ହଡ଼ବଡ଼ିରେ ମାନେ ଟିକେ କାମ ଚାଲେ, ପୁରା ରସ୍ରେ ଚାଲେ। ଫେର୍ ବି କିଚେନ୍ ଦେଖନ୍ତୁ ସଫା ଅଛି, କାହିଁକିନା ମୁଁ ନିଟ୍ ଆଣ୍ଡ କ୍ଲିନ୍ରେ ହିଁ କାମ କରେ, ବେଶୀ ଅସନା କରେନି। ତ ପନିପରିବା ସବୁବେଳେ ସେପଟେ ବସିକି ପନିପରିବା କାଟେ, ତ ଏଠି ତ ଏତେ ଜାଗା ବି ନାହିଁ ନା କିଚେନ୍ଟା। ତ ସେଇଆ ଚାଲନ୍ତୁ, ଭାଇ ପାଇଁ ବାଢ଼ିଦେବା ପଖାଳ। କଲରା ଭଜା ହେଇଛି, ବାଡ଼ି କଲରା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ବାଢ଼ିଦେଲି ପଣସ ବେସର, ଏଇଟା ଗୋଟେ ତରକାରୀ ପଡ଼ିଛି। ଭାଇ ଆ ବାବୁ।
ପିଠା ହୁବେ, ପିଠା ପିଠା।
ଓହୋ, ଆମର ଏବେ
ଜଲ୍ଦି ଖାଇବାକୁ ବହୁତ
ଆ?
ଚକୁଳି ନା ଇଡଲି?
ଏଇଠି ବସିଛି।
ଚକୁଳି, ଚକୁଳି।
ଚକୁଳି ନା ଇଡଲି?
ଚକୁଳି, ଚକୁଳି ହବ। ଆଉ ଇଏ ପଖାଳ ଖାଉଛି ବଇକିରି।
ଚକୁଳି।
ହଁ।
ହଁ ବାବା, ଚାଲ।
ଏ ହେ ହେ, ରୁହ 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 ରୁହ, ହଡ଼ବଡ଼ ହେଇଛି ତାର ଦିଟା ହେଇଗଲା। ତମେ ଖାଅ। ହଁ, ନା, ମୁଁ ଖାଇବିନି। ଦିଶା, ଏଇଟା this one.
ଆଉ ଗୋଟେ ପିଠା।
ଆହୁରି ପିଠା ଦରକାର? ଓକେ, ଖାଅ ଫାଷ୍ଟ। ଟିକେ ଦେବେ ଏଇଟା, ଲିଟିଲ୍ ବିଟ୍।
ହେଇଯିବ ଦେଖ, ଏଠି ହେଇଯିବ। ହଁ, ଆଉ ନାହିଁ, ଆଉ ନାହିଁ, ରଖିଦିଅ। ମୁଁ ସେଥିପାଇଁ ଖଣ୍ଟି ତମକୁ ଦେବି, ରଖିଦିଅ। ଆଉ ନାହିଁ, ସରିଗଲା ବାଟ ଦିଦି ଦେଖ, ଆଉ ନାହିଁ, ରଖିଦିଅ। ମୁଁ ଖଣ୍ଡ କରି ଆଣିବି।
ଆରେ, ତମ ପେଟ ପୁରିବନି, କାହିଁ ଦେଇଦେଲ? କ'ଣ କ'ଣ ଏଇଟା ଖାଇବନି, ଖାଲି ନଷ୍ଟ କରିବା ପାଇଁ ମାଗୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ପଖାଳ ଖାଉଛି, ମାନେ 10ଟା ହେଲାଣି। ଆଜି ନା ବ୍ରେକଫାଷ୍ଟ କାଲିର ଯାହା ବ୍ୟାଟର ବଳିଥିଲା, ଚାରି ପାଞ୍ଚଟା ଦୋସା ହେଲା, ତ ତିନି ଜଣ ଯାକ ଭାଗ କରିକି ଦେଇଦେଇଛି। ବାକି ଭାଇର ମୋର ପଖାଳ ଟିକେ ଟିକେ ଖାଇଦେଉଛୁ। ଆଉ ଏଇ ତରକାରୀଟା ନା, ଏଇଟା ମୋର ମୋଷ୍ଟ ଫେଭରେଟ୍। ମୋତେ ନା ପଣସ ମଞ୍ଜି ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଏବେ ସମୟ ହେଲାଣି କେତେଟା କହିବି ନା, 12ଟା 45। ଜଷ୍ଟ ମୁଁ ଆସିଲି, ମାନେ ଗୋଟେ ଆଡ଼େ ଯାଇଥିଲି, ଜଷ୍ଟ ଆସିଲି। ଆଉ ଖରା ଯାହା ହେଉଛି ନା କୁହନ୍ତୁନି। ଏଠି ଦେଖନ୍ତୁ, ଟିକେ ଆଇବ୍ରୋ କରିକି ଆସିଛି। କ'ଣ ପାଇଁ ବୋଲେ ନା, ଫ୍ରାଇଡ଼େରେ ଗୋଟେ ଆଡ଼େ ଗଲା ପ୍ରିୟା ଅଛି, ତ ଆଇବ୍ରୋ ପୁରା ବଢ଼ିକି ଥିଲା, ତ ଯାଇକି କରିଦେଇକି ପଳେଇ ଆସିଲି। ଆଉ ଏବେ ରୋଷେଇ ବସେଇଛି, ଭାତ ବସେଇଛି, ଆଉ ଟିକେ ଅଣ୍ଡା ସିଝା ବସେଇଛି, ତ କରିବା। ଆଉ କ'ଣ, ଦିଶା ଗାଧେଇନି, ଦିଶା ଆହୁରି ଶୋଇଛି। ଦେଖନ୍ତୁ, ଟିକେ ଆଇବ୍ରୋ କରିକି ପଳେଇ ଆସିଲି, କିନ୍ତୁ ଆଇବ୍ରୋ ନା ମୋର କିଏ ଭଲସେ କରନ୍ତିନି, ବହୁତ ପତଳା କରିଦିଅନ୍ତି, ଭଲ ଲାଗେନି ପତଳା ହେଇଗଲେ। ତ କରିକି ଆସିଛି। ଚାଲ ରୋଷେଇ ବସେଇବା। ଟିକେ ଡାଲି ଧୋଇ ଦେଇଛି, ତ ଡାଇରେକ୍ଟ ନା ଛୁଙ୍କ ଲଗେଇକିରି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ତ ବଏଲ୍ କରିଦେଇଥିଲି। ବୁଧବାରଟା ଯେହେତୁ ଟିକେ ଆମିଷ ନହେଲେ ତ ଭଲ ଲାଗିବନି, ତ ଅଣ୍ଡା ବଏଲ୍ କରିକି ତାକୁ ଦୁଇ ଫାଳ କରିଦେଇଛି। ଆଉ ଏଠି ଦେଖନ୍ତୁ, ସବୁ କଟିଂ ଚପିଂ ସବୁ କରିଦେଇଛି ମୋତେ ଯାହା ଯାହା ଦରକାର। ଆଉ ଏଠି ଦେଖନ୍ତୁ, ଟିକେ ଜିରା ଦେଇଦେଲି, ବଟର୍ ଟିକେ, ତେଲ ଟିକେ ଦେଇକି ଅଣ୍ଡା ଗୁଡ଼ାକୁ ଏଇଥିରେ ହିଁ ପକାଇଦେବି। ଗୋଟେ ବହୁତ ହି ଝଟପଟ ବାଲା ରେସିପି, ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ ନା ଅଦା ଆଉ ରସୁଣକୁ ବି ଛୋଟ ଛୋଟ କାଟିକି ପକାଇ ଦେଇପାରିବେ, ବଟ୍ ମୁଁ ଆଉ ସେମିତି କରିନି। ତ ଏଠି ଖାଲି ପିଆଜ, ଗ୍ରୀନ୍ ଚିଲି, କ୍ୟାପ୍ସିକମ୍, ଟମାଟୋ ଏତିକି ହିଁ ଦେଇଦେଲି। ଭାଜିବା ବିଲକୁଲ ଜରୁରୀ ନାହିଁ, ଏମିତି ହିଁ ଉପରେ ପକାଇଦେବେ। କ୍ୟାମେରାଟା ଟିକେ ଏପଟ ସେପଟ ହେଇଯାଇଛି। ଏମିତି ହିଁ ଉପରେ ପକାଇଦେବେ, ଟିକେ ସ୍ୱାଦ ହିସାବରେ ଲୁଣ ଦେଇଦେବେ, ହଳଦୀ ଦେଇଦେବେ, ଆଉ ମସଲା ଯଦି ଆପଣ ଦେବାକୁ ଚାହୁଁଥିବେ ଚିକେନ୍ ମସଲା ଦେଇପାରିବେ। ଆଉ ଏଠି ନା ପରେ ମୁଁ ଟିକେ ବାସ୍ ସେଜୱାନ୍ ଚଟଣି ହିଁ ଦେଇଥିଲି, ଯେଉଁଟାରେ କି କ୍ଲିପ୍ ନେଇନି। ତ ବାସ୍ ୟାକୁ ଢକେଇ ଦେବା, ଢକେଇ ଢକେଇ ସିମ୍ କରିକି ୟାକୁ ଫ୍ରାଏ କରିବା।
ସାଙ୍ଗମାନେ, ଅଣ୍ଡା ଯେଉଁ ରେସିପିଟା ଆପଣ ଦେଖିଲେ ନା, ନିହାତି ଟ୍ରାଏ କରିବେ। ଛୁଆ କ'ଣ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଖାଲି ଗରମକୁ ନା ଏଗୁଡ଼ା ସବୁ ପୋଡ଼ୁଛି ମୋର ପୋଛି ପୋଛି। ତ ବସେଇ ଦେଇଛି ତାକୁ ପୁରା ସ୍ଲୋ କରିକି, ସେ ଧୀରେ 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 ହେବ। ଆପଣ ଚାହିଁଲେ ନା ସେଥିରେ ବହୁତ ସାରା ସସେସ୍ ବି ପକାଇ ପାରିବେ। ମୁଁ ଆଜି ବହୁତ ସିମ୍ପଲ୍ ତରିକାରେ କରିଛି, କାହିଁକିନା ଗରମ ଯେଉଁ ପ୍ରକାର ହେଉଛି, ଗରମରେ ତ ଅଣ୍ଡା ଖାଇବା କଥା ନାହିଁ। ଫେର୍ ବି ଆଜି ଯେହେତୁ ବୁଧବାରଟା, ତ ଟିକେ ନନଭେଜ୍ ନହେଲେ ବି ଚଳିବନି। ତ ସେ ଦିଶା ଗାଧୁ ଗାଧୁ ସରିଲା ବୁଢ଼ୀ। ଆଉ ଦିଶା ଶୋଇପଡ଼ିଥିଲା ଟିକେ। ଭୁତୁଣୀ ଦିଶାଟା ଏଇଟା, ଏଇଟା ଭୁତୁଣୀ ଦିଶା। ତ ଦିଶା ଚୁଟି କାଟିଦେବ କିଲୋ? ହଁ, ଚୁଟି, ଦିଶାର ଚୁଟି ଦେଖ, ଦିଶାର ଚୁଟି ପୁରା ବଢ଼ିଯାଇଛି। ନା। ଫ୍ରୁଟ୍ସର ସିଡ୍ସ।
ମୁଁ ଦେଖି।
ହଁ।
ମୁଁ ପେଟ ଉଠିଯିବ। ଏଇଟା କୋନଟା? ଏଇଟା କୋନଟା?
ଜ୍ୟାକ୍ ଫ୍ରୁଟ୍ସର ସିଡ୍ସ।
ହଁ।
ଏଇଟା ହେଲେ।
ହୁଁ।
ଖାଅ, ନ ଖାଇଲେ ସାଇଡ଼ରେ ରଖିଦିଅ। ତ ମାଗିଲ, ମୁଁ ଦେଲି।
ଆଲୁ ନା?
ହଁ, ସିଏ ବି ୱାନ୍ ଟାଇପ୍ ଅଫ୍ ଆଲୁ ଏକା। ଚକୁଡ଼।
ଚକୁଡ଼ି।
ହୁଁ।